ଗେଙ୍ଗୁଟି କ୍ରିକେଟ ଏସୋସିଏସନ ପକ୍ଷରୁ 28ତମ ମନ୍ମଥ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଗେଙ୍ଗୁଟି ନୋଡାଲ ୟୁପି ସ୍କୁଲ ପଡ଼ିଆରେ ଆୟୋଜିତ ଉଦ୍ଘାଟନୀ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ଅନ୍ନପୂର୍ଣ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରିର ପରିଚାଳନା ମୁଖ୍ୟ ବିନୋଦ କୁମାର ଆଚାର୍ଯ୍ୟ ଓ ପ୍ରଦୀପ କୁମାର ଆଚାର୍ଯ୍ୟ, ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଗୋବିନ୍ଦ ଚନ୍ଦ୍ର ରାଉତ, ଗଙ୍ଗାଧର ପ୍ରଧାନ, ପୂର୍ବତନ ଖେଳାଳି ପଦ୍ମଲୋଚନ ମହାନ୍ତି, ଉପଦେଷ୍ଟା ସତ୍ୟନାରାୟଣ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରି ଖେଳର ଶୁଭାରମ୍ଭ କରିଥିଲେ। ଏହା ପୂର୍ବରୁ ଦୁଇ ଯୁବ ଖେଳାଳିଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଆୟୋଜକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ପ୍ରଦୀପ କୁମାର ଆଚାର୍ଯ୍ୟ ଏବଂ ବିନୋଦ ଆଚାର୍ଯ୍ୟ, ଆଚାର୍ଯ୍ୟ ବ୍ରଦର୍ସ ବର୍ତ୍ତମାନ ପତାକା ଉତ୍ତୋଳନ କରୁଛନ୍ତି। ଜିସିଏ ପତାକା ଉତ୍ତୋଳନ କରୁଛନ୍ତି। ଜିସିଏ ଗେଙ୍ଗୁଟି କ୍ରିକେଟ ଆସୋସିଏସନର ପତାକା ଏବଂ ପତାକା କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତେ କରତାଳି ଦେଇ ସ୍ୱାଗତ ଜଣାଉଛନ୍ତି।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜିକାର ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଦିବସରେ ଶୁଭେଚ୍ଛା ଏବଂ ସ୍ୱାଗତ। ପାଖାପାଖି କିଛି ବର୍ଷ ହେବ ମୁଁ ପ୍ରତ୍ୟେକ ବର୍ଷ ଓପନିଂ ସେରେମନିରେ ଆସୁଛି ଏବଂ ଏ ବର୍ଷ ବି ଆସିଛି। ଆଗାମୀ ଭବିଷ୍ୟତରେ ବି ଭଗବାନ ଯଦି ଚାହିଁବେ, ନିଶ୍ଚିତ ଆସିବି। କିନ୍ତୁ ଗେଙ୍ଗିଟ ପଞ୍ଚାୟତରେ ସବୁଠାରୁ ଭଲ ଟୁର୍ଣ୍ଣାମେଣ୍ଟ ଗେଙ୍ଗିଟରେ ହିଁ ହୁଏ। ଆମର ପାଖାପାଖି ଯେତେ ବି ଟୁର୍ଣ୍ଣାମେଣ୍ଟ ହୁଏ, ଗେଙ୍ଗିଟରେ ହୁଏ। କିନ୍ତୁ ଦୁଃଖ ଲାଗୁଛି କାହିଁକି ଧୀରେ ଧୀରେ ଇଏ ଟିକେ ତଳ ଆଡ଼କୁ ଯାଉଛି। ମୋର ଏ ଯୁବପିଢ଼ିମାନଙ୍କୁ ଏତିକି କହୁଛି ଯେ ଆଗାମୀ ଭବିଷ୍ୟତରେ ଯେ ଭାଇମାନେ ଯେମିତି ଡିସିପ୍ଲିନରେ ଯେଭଳିଆ କରୁଥିଲେ, ସେଇଭଳିଆ ତାଙ୍କୁ ଦେଖି ଆହୁରି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆମେ ଅଛେ, ଆଉ ବି କେହି ସାମ୍ନାରେ ରହିବେ, ନିଶ୍ଚିତ ନିଶ୍ଚିତ ସାହାଯ୍ୟରେ ହାତ ବଢ଼େଇବେ କିମ୍ବା ଆପଣମାନଙ୍କର ବି କିଛି କିଛି ସାହାଯ୍ୟର ହାତ ବଢ଼େଇ କେମିତି ଏ ଟୁର୍ଣ୍ଣାମେଣ୍ଟଟାକୁ ଶହ ଶହ ବର୍ଷକୁ ନେଇକି ଯାଆନ୍ତୁ, ସେତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। କାରଣ ଏଇଟା ଗୋଟେ ଗେଙ୍ଗି ଟୁର୍ଣ୍ଣାମେଣ୍ଟଟା ଗୋଟେ ଆମର ପଞ୍ଚାୟତର ଇତିହାସ। ଆଉ ଆମର ଯେତେ ବି ଆମ ଗାଁରେ ବି ଆମେ ମୁଁ ଏଇ ପଞ୍ଚାୟତର ପିଲା, ବସନ୍ତପୁରର ପିଲା, ଆମେ ବି 10 ବର୍ଷ ଟୁର୍ଣ୍ଣାମେଣ୍ଟ କରିକି ମେନ୍ ପାୱାର ଅଭାବରୁ ଖେଳ ବନ୍ଦ କରିଦେଇଥିଲେ ଆଉ ଡିକ୍ଲେୟାର ବି କରିଥିଲେ ଏଇ ବର୍ଷ ଆମର 10 ବର୍ଷଟା ଫାଇନାଲ୍। କିନ୍ତୁ ଏଠି କିଛି ଫାଇନାଲ୍ ନାହିଁ, କାରଣ ଗେଙ୍ଗି ଟୁର୍ଣ୍ଣାମେଣ୍ଟରେ ସମସ୍ତେ ତାଙ୍କ କ୍ଲବ୍ ମେମ୍ବର ମାନେ ଯୁବପିଢ଼ି ବାରମ୍ବାର ବାରମ୍ବାର ଆସୁଛନ୍ତି। କିନ୍ତୁ କିଛି 2-3 ବର୍ଷ ହେବ ଦେଖାହେଉଛି ଯେ ଖେଳଟାକୁ ନିଶ୍ଚିତ ତଳକୁ ଆସୁଛନ୍ତି। ତେଣୁ ଯେହେତୁ ମୋତେ ବଡ଼ ଭାଇ ବୋଲି ଭାବୁଥିବ ତୁମମାନେ, ତାହେଲେ ନିଶ୍ଚିତ ଏ କଥାକୁ ସମ୍ମାନ ଦେଇକି ଆଗ ବର୍ଷ ନିଶ୍ଚିତ ଆହୁରି ଭଲ ନିଶ୍ଚିତ କରିବେ।
ଗୋଟେ ଘର ନାହିଁ, ପିଲା ବସିବା ପାଇଁ ଜାଗା ପାଉନାହାନ୍ତି। ଶୀତ କାକରରେ କେତେ ଦିନ ପଡ଼ିବେ? ପିଲାଙ୍କ ମନ ଭାଙ୍ଗି ଯାଉଛି। ତେଣୁ ମୁଁ ସେ ଯେତେବେଳେ କହିଲେ ଯଦି ମୁହଁ ଖୋଲି କହିବା ପାଇଁ, ମୁଁ ଜାଣିଛି ସେ ଜଣେ ଏମିତି ମଣିଷ ଯିଏକି ଚାହିଁଲେ ସବୁ କିଛି କରିପାରିବେ। ଆମେ ସହଯୋଗର ହାତ ବଢ଼େଇବା। ଆମ ପାଖରେ ମଧ୍ୟ ଆସୋସିଏସନ ପାଖରେ କିଛି ପଇସା ଅଛି, ଆମେ ଚେଷ୍ଟା କରୁଛୁ। ଆଉ ତାଙ୍କର ଟିକେ ଖାଲି ସାହାଯ୍ୟ ହେଇଗଲେ ଏ ଘରଟା ଆର ବର୍ଷକୁ ପିଲାମାନେ ନୂଆ ଚେହେରା, ନୂଆ ମନରେ ଏଠି ଆସିକି ଥିବେ। ଯାହା ହଉ, ସିଏ ତାଙ୍କ ତରଫରୁ ଗୋଟେ ଭଲ ପ୍ରସ୍ତାବ ରଖିଲେ, ମୋତେ ଗୋଟେ ସୁଯୋଗ ଦେଲେ କହିବା ପାଇଁ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ଅନୁରୋଧ କରିବି ସହଯୋଗର ହାତ ଯଦି ଟିକେ ବଢ଼େଇ ଦେବେ, ଆର ବର୍ଷକୁ ପିଲାମାନଙ୍କର ଉଦ୍ଦୀପନା ଆହୁରି ଅସୀମ ହେବ।
ପରେ ପଡ଼ିଆରେ ଅତିଥିମାନେ ଫିତା କାଟି ଖେଳର ଶୁଭାରମ୍ଭ କରିବା ସହିତ ଖେଳାଳିଙ୍କୁ କରମର୍ଦ୍ଦନ କରି ଉତ୍ସାହିତ କରିଥିଲେ। 7 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନରେ ରୂପଖଣ୍ଡ ଟିମ୍ ଓ ଶାସଙ୍ଗ ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆସୋସିଏସନର ସଭାପତି ସାଗର କୁମାର ତ୍ରିପାଠୀ, ଉପସଭାପତି କମଳାକାନ୍ତ ଗଛାୟତ, ଲମ୍ବୋଦର ପ୍ରଧାନ, ସମ୍ପାଦକ ଶାନ୍ତନୁ କୁମାର ସାମଲ, କୋଷାଧ୍ୟକ୍ଷ ଭବେଶ ମହାନ୍ତି, ମ୍ୟାନେଜର ରାଜେନ୍ଦ୍ର ଦାସଙ୍କ ସମେତ ସମସ୍ତ ସଦସ୍ୟମାନେ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ।
ସମର୍ଥନ କରୁଛନ୍ତି ଏବଂ ତାପରେ ମୁଁ ତାଙ୍କୁ ଅନୁରୋଧ କରିବି ବିଭୁନ ସେ ତାଙ୍କର ସମ୍ମୁଖ ଭାବରେ ଖେଳର ଉଦ୍ଘାଟନ କରିବେ। ଶ୍ରୀଯୁକ୍ତ ପ୍ରଦୀପ କୁମାର ଆଚାର୍ଯ୍ୟ, ତାଙ୍କ ପାଇଁ କରତାଳି ହେଇଯାଉ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଜୋରଦାର କରତାଳି ଦେଇ ତାଙ୍କୁ
ଶ୍ରୀଯୁକ୍ତ ବିନୋଦ କୁମାର ଆଚାର୍ଯ୍ୟ ଫିତା କାଟି ଅପର ପାର୍ଶ୍ୱରେ ଉଦ୍ଘାଟନ କରୁଛନ୍ତି କରତାଳି ମାଧ୍ୟମରେ ସ୍ୱାଗତ ଜଣାଉଛି।
ଏବଂ ଯେତିକି ଫାଇଲ୍ ବି ରହିଛି, ଫାଇଲ୍ ବି ଉଦ୍ଘାଟନ ଚାଲିଛି ଏବଂ ବିନୋଦ କୁମାର ଆଚାର୍ଯ୍ୟ ଫାଇଲ୍ ଖୋଲି
ସମର୍ଥନ କରୁଛନ୍ତି ଏବଂ ତାପରେ ମୁଁ ତାଙ୍କୁ ଅନୁରୋଧ କରିବି ବିଭୁନ ସେ ତାଙ୍କର ପ୍ରମୁଖ ଭାବରେ ଖେଳର ଉଦ୍ଘାଟନ କରିବେ ଶ୍ରୀଯୁକ୍ତ ପ୍ରଦୀପ କୁମାର ଆଚାର୍ଯ୍ୟ। ତାଙ୍କ ପାଇଁ କରତାଳି ହେଇଯାଉ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ସମର୍ଥନ କରୁଛନ୍ତି ଏବଂ ତାପରେ ମୁଁ ତାଙ୍କୁ ଅନୁରୋଧ କରିବି ରିବନ କାଟି ସେ ତାଙ୍କର ପ୍ରମୁଖ ଭାବରେ ଖେଳର ଉଦ୍ଘାଟନ କରିବେ।
ସୁଧର ମହାନ୍ତି ଆଜିର ଅମ୍ପାୟାର। ବଢିଆ shot, lovely shot.
MD International, what a shot, great shot.
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।